ବିଜୁ ଜନତା ଦଳ ତରଫରୁ ଯେଉଁ ଜନସମ୍ପର୍କ ପଦଯାତ୍ରା ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ସେଥିରେ ପ୍ରତି କନଷ୍ଟିଚୁଏନ୍ସିରେ ଏମ୍ଏଲ୍ଏଙ୍କୁ ଦାୟିତ୍ୱ ଦିଆହେଇଛି ଏବଂ କନଷ୍ଟିଚୁଏନ୍ସିରେ ବ୍ଲକ ଲେବୁଲରେ ଯେଉଁମାନେ ଆମର ଦାୟିତ୍ୱ ନେଇଛନ୍ତି, ଦଳର ଦାୟିତ୍ୱ ନେଇଛନ୍ତି, ବ୍ଲକ ପ୍ରେସିଡେଣ୍ଟ, ଛାତ୍ର, ଯୁବ, ମହିଳା, ସେଇମାନଙ୍କୁ ନେଇକରି ପଦଯାତ୍ରା ଚାଲିଛି। କାରଣ ଅନ୍ୟ ଯେଉଁମାନେ ଯଦି କିଏ କେଉଁଠି ଚଲାଉଛି ସେଇଟା ଠିକ୍ ନୁହେଁ, ସେଇଟା ପାର୍ଟି ବିରୋଧୀ କାର୍ଯ୍ୟକ୍ରମ, ତେଣୁ ସେଇଟା ଠିକ୍ ନୁହେଁ। ଯେଉଁଟା ଏମ୍ଏଲ୍ଏ ନାହାନ୍ତି ଆମର ଦିଆହେଇଛି ଦାୟିତ୍ୱ, ସେଠି ଯେଉଁଟା ଏମ୍ଏଲ୍ଏ ନାହାନ୍ତି ସେଠି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଦିଆହେଇଛି, ତା ସାଙ୍ଗେ ସାଙ୍ଗେ ବ୍ଲକ ଦାୟିତ୍ୱ ମଧ୍ୟ ଦିଆହେଇଛି ବିଭିନ୍ନ କର୍ମକର୍ତ୍ତାମାନଙ୍କୁ, ସେଇମାନେ କରିବେ। ଏମିତି ହୁଏ, ନିର୍ବାଚନ ପାଖେଇ ଆସିଲେ ଏମିତି କିଛି ଲୋକର କୁଣ୍ଡେଇ ହୁଏ, ସେ ଏମିତି କରନ୍ତି। ଆଉ ହଁ, ଯାହା ନିଷ୍ପତ୍ତି ନେବେ, ଯାହାକୁ ଟିକେଟ୍ ଦିଆଯିବ ସେ ନିର୍ବାଚନ ଲଢ଼ିବ, ଦଳ ସେଥିରେ କିଛି କ୍ଷତିଗ୍ରସ୍ତ ହେବନି। ଯେଉଁମାନେ କରୁଛନ୍ତି ତାଙ୍କୁ ଚିହ୍ନଟ କରିକିରି ବିଭିନ୍ନ ଜାଗାରେ ତାଙ୍କୁ ମଧ୍ୟ ଦଳରୁ ବହିଷ୍କାର କରାହେଉଛି। ଯେଉଁଠି ଆବଶ୍ୟକ ପଡ଼ିବ କରାହେବ ନା, ସମସ୍ତଙ୍କୁ କ'ଣ କରାଯିବ?